ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ହସ ହସ ମୁହଁରେ ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ଅପେକ୍ଷାରେ ରହିଛନ୍ତି ଦର୍ଶକମାନେ, ଜାଣିବାକୁ ଚାହିଁବେ ଯାହାଙ୍କର ଜନ୍ମ ସଂଖ୍ୟା 8 ରହୁଥିବ ସେମାନଙ୍କର ସ୍ୱଭାବ କେମିତି ହେବ?
ଯେଉଁମାନେ 8 ତାରିଖରେ ଜନ୍ମ ହେଇଛନ୍ତି, 17 ତାରିଖରେ ଜନ୍ମ ହେଇଛନ୍ତି ଏବଂ 26 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କର ସଂଖ୍ୟା ହେଉଛି 8 ସଂଖ୍ୟା। 8 ସଂଖ୍ୟା ହେଉଛି ଶନିଙ୍କର ସଂଖ୍ୟା। ଶନି ହେଉଛନ୍ତି, ଶନି କେମିତି? ଶନି ହେଉଛନ୍ତି, ସମସ୍ତେ ଡରନ୍ତି ଶନି ଗ୍ରହଙ୍କୁ, କିନ୍ତୁ ଆକ୍ଚୁଆଲି ଡରିବା କଥା ନାହିଁ, ଶନିଙ୍କଠୁ ଭଲ ବି କେହି ନାହାନ୍ତି। ଶନି ଆକ୍ଚୁଆଲି ଆମେ ଲାଇଫ୍ରେ ଆମେ ଯେଉଁ କର୍ମ କରନ୍ତି, କର୍ମର ଫଳଟା ଦିଅନ୍ତି ନା, ସେଥିପାଇଁ ଆମେ ଡରନ୍ତି। ଆଉ 8 ସଂଖ୍ୟା ଯେଉଁମାନଙ୍କର ଥାଏ ସେମାନେ ହେଉଛନ୍ତି, ଏମାନେ ଟିକେ ବହୁତ, ଏମାନଙ୍କୁ ନା ଇଜିରେ ଜିନିଷଟା ଏତେ ମିଳେ। ଦେଖନ୍ତୁ, ଯେଉଁମାନେ 8 ସଂଖ୍ୟା, 8 ସଂଖ୍ୟା କେମିତି ମୁଁ କହିଦେଉଛି, ଚାହା ଦୋକାନରୁ 5 ଷ୍ଟାର ହୋଟେଲ, ଇଏ ହେଉଛି 8 ସଂଖ୍ୟା। ତାର କେମିତି ମୁଁ ବୁଝାଉଛି ଆପଣଙ୍କୁ, ଇଜି ହେବ ବୁଝିବାକୁ। 8 ସଂଖ୍ୟା ଯେଉଁମାନଙ୍କର ଥାଏ ସେମାନେ ଫାଷ୍ଟ ହେଉଛି ବହୁତ ପରିଶ୍ରମ କରିଥାନ୍ତି, ତାପରେ ଯାଇକି ପୁରା ଟପ୍ରେ ପହଞ୍ଚିଥାନ୍ତି। ଚାହା ଦୋକାନରୁ 5 ଷ୍ଟାର ହୋଟେଲ ମାନେ ଫାଷ୍ଟ ଆମେ ଗୋଟେ ଚାହା ଦୋକାନ କରିବା, ତାପରେ ତାଠୁ ଆଉ ଟିକେ ବଡ଼ କରିବା, ତାଠୁ ବଡ଼ କରି 5 ଷ୍ଟାର ହୋଟେଲର ମାଲିକ ହେଇଯିବା। ଏ ହେଉଛନ୍ତି 8 ସଂଖ୍ୟା, ଯେଉଁଟାକି ଭଲ। ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଚଢ଼ି ଚଢ଼ିକି ଯିବା, ତାକି ଆମେ ବହୁତ ଏକ୍ସପିରିଏନ୍ସ ଆମ ସାଥିରେ ନେଇକି ଯିବା। ଏକା ସାଙ୍ଗରେ 5ଟା ସିଡ଼ିକୁ ଆମେ ଜମ୍ପ କଲେ, ବାଟରେ ଯେଉଁଟା ରହିଲେ ଆମେ ତାକୁ କିଛି ଜାଣିପାରିଲେ, ତାର ସୁଖ ଦୁଃଖ ଜାଣିପାରିଲେ। ତ ଏଇଟା ହେଉଛି ଠିକ୍ କି ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଯିବା। ଯେଉଁମାନଙ୍କର 8 ସଂଖ୍ୟା ଥାଏ, ଏମାନେ କାର୍ଯ୍ୟକୁ ଏତେ ତା ଭିତରେ ବସି, ମାନେ ସେମାନେ ସେଇ କାର୍ଯ୍ୟ ଭିତରେ ହିଁ ମଗ୍ନ ଥାନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ ବହୁତ ଭଲ ପାଇଥାନ୍ତି। ଯଦି ଗୋଟେ ପିଲା ସପୋଜ ସେ ପାଠ ପଢ଼ୁନି, ତାକୁ ଚିତ୍ର ଆଙ୍କିବାରେ ବହୁତ ଭଲ ଅଛି ଏବଂ ସେ 8 ସଂଖ୍ୟା ଅଛି, ତାକୁ ବିନା ଗାଇଡ଼ରେ, ବିନା ଟିଚରରେ ତାର ଇଣ୍ଟରେଷ୍ଟ ମାନେ ପେଣ୍ଟିଂ କରିବାରେ, ତାମାନେ ସେ ତାକୁ ଯଦି ଦିଆଯିବ ତୁଳି ପେପର ସବୁ ଦିଆଯିବ, ସେ ସୁନ୍ଦର ଭାବରେ ପ୍ରାକ୍ଟିସ୍ କରି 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 ଏତେ ସୁନ୍ଦର ଭାବରେ ସେ ଗୋଟେ ଚିତ୍ର ଆଙ୍କିଦେବ, ଲାଗିବ କି ଯେମିତି କେଉଁ ନେଟ୍ରୁ ଡାଉନଲୋଡ଼୍ କରିକି ଆଣିଛ କି। ଏ ହେଉଛନ୍ତି 8 ସଂଖ୍ୟା, ଏ ହେଉଛି 8ର କମାଲ। 8 ସଂଖ୍ୟା ହେଉଛି ଯେଉଁମାନେ ଦେଖିବେ ସେମାନେ ହେଉଛନ୍ତି ତାଙ୍କର କର୍ମକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି, ପରିଶ୍ରମକୁ ସେମାନେ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଏବଂ ଏମାନେ କ'ଣ କରନ୍ତି, ଯେଉଁ ଜାଗାରେ ଅନ୍ୟାୟ ହେଇଛି, ମାନେ ବହୁତ ଜଣଙ୍କ ଉପରେ ଅନ୍ୟାୟ, ଏମାନେ ସେ ଜାଗାରେ ସେମାନେ ଲଢ଼େଇ କରିବେ। ଆଉ ତାଙ୍କ ଆଖିରେ ଆପଣ ଯଦି 8 ସଂଖ୍ୟା ଯେଉଁମାନେ ଅଛନ୍ତି ସେମାନେ ଦେଖିବେ ବହୁତ ଜଣ ତାଙ୍କ ଉପରେ କମ୍ପ୍ଲେନ୍ କରନ୍ତି, ଛୋଟ ଛୋଟ କଥା ଧରୁଛି, ଛୋଟ ଛୋଟ କଥା କହୁଛି। କାହିଁକି ତାଙ୍କ ଆଖିକି ସେ ଛୋଟ ଛୋଟ ଜିନିଷ ହିଁ ଦେଖାଯାଏ, କାରଣ ଭୁଲଟା ତାଙ୍କ ଆଖିକି ଦେଖାଯାଏ। ଭୁଲ ସମସ୍ତେ କରନ୍ତି, ସେ ବି ଭୁଲ କରିକି ଶିଖନ୍ତି, ଠିକନ୍ତି। ତ ତାଙ୍କୁ ଦେଖି ବହୁତ ଜଣ କହିବେ ଇଏ ସବୁ କଥାରେ ଖାଲି ରୋକଟୋକ ଲଗେଇଲା, କମ୍ପ୍ଲେନ୍ ତାଙ୍କ ଉପରେ ଆସିଥାଏ, କାରଣ ତାଙ୍କ ଆଖିକୁ ସେଇଟା ଦେଖାଯାଏ। ତରିକାରେ କାର୍ଯ୍ୟ କରିବା, ଠିକ୍ ମାର୍ଗରେ ଯିବା, ଯେଉଁଠି କାର୍ଯ୍ୟ କଲେ ଆମକୁ ପ୍ରଶଂସା ମିଳେ, କାର୍ଯ୍ୟ ପଛେ ଟିକେ ଠିକ୍ ହେଉ କିନ୍ତୁ ଭଲ ଭାବରେ ହେବା ଦରକାର। ଆମେ ପାଠଟା ପଢ଼ୁ, ଚାଟା ବନେଇବେ ସେମାନେ, ଆଉ ଚାଟା ବନେଇବାର ତରିକା ବି ତାଙ୍କୁ ଭଲ ଭାବେ, ସରବତଟା ବନାଉଛନ୍ତି ସରବତ ବି ଭଲ ଭାବରେ ବନେଇବେ। ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। କପଡ଼ାଟା ଭାଙ୍ଗିବେ, ସୁନ୍ଦର ଭାବରେ ଭାଙ୍ଗିକି ରଖିବେ। ବହୁତ ଜିନିଷ ଏମାନେ ଶିଖିବାକୁ ଚେଷ୍ଟା କରିଥାନ୍ତି, ଏଇ କାର୍ଯ୍ୟଟା କେମିତି ହେଉଛି। ଆଉ ଏମାନେ ନା ବିନା ମାନେ ପଚାରିବେନି ଆପଣଙ୍କୁ କି ଏଇଟା କେମିତି କଲ, କ'ଣ କଲ, ସେମାନେ ନଜର ପକେଇ ପକେଇ କାର୍ଯ୍ୟକୁ ଶିଖିଥାନ୍ତି ଏବଂ ତାଙ୍କର ଶିଖିବାର ଇଚ୍ଛା ଶକ୍ତି ବହୁତ ଅଧିକ ଥାଏ। ପରିଶ୍ରମ ଏମାନେ ବହୁତ ଅଧିକ କରିଥାନ୍ତି, ଟାଇମ୍କୁ ଏମିତି ୱେଷ୍ଟ କରିନଥାନ୍ତି, ଟାଇମ୍କୁ ଫାଲତୁରେ ସେମାନେ କ'ଣ ଭାବିବେ କି ଏଇ ଜାଗାରେ ଆଜିକାଲି କ'ଣ ମୋବାଇଲରେ ବେଶୀ ଆମେ ଟକ୍ ଟକ୍ କଲେ, ହଁ ସେ ଜିନିଷକୁ ସେ କ'ଣ କରନ୍ତି, ମୋବାଇଲ ଟକ୍ ଟକ୍ କରିବେ, କିନ୍ତୁ କେଉଁଟା ଯେଉଁଟାକି ତାଙ୍କର ଶିଖିବାର ଥିବ, କେଉଁ ଜିନିଷଟା ଆମେ ସେଥିରୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବା ଆଉ ତାକୁ ଆମେ ଆମର କାର୍ଯ୍ୟରେ ୟୁଟିଲାଇଜ୍ କରିବା, ସେଇ ଜିନିଷଟାକୁ 8 ସଂଖ୍ୟା ମାନେ ବେଶୀ ଦେଖିଥାନ୍ତି। ଏମାନଙ୍କର କାର୍ଯ୍ୟଟା ଏମାନଙ୍କୁ ଧୀରେ ଧୀରେ ଭାବରେ ଏମାନଙ୍କୁ ଆଚିଭ୍ କରିଥାନ୍ତି ଲାଇଫ୍ରେ। ସଡନଲି ଏମାନେ ଜିନିଷକୁ ପାଇବାଟା ଏମାନଙ୍କୁ ଟିକେ କଷ୍ଟ ହେଇଥାଏ। ଏମାନେ ମାନେ ପରିଶ୍ରମ ୟାଙ୍କୁ ବହୁତ ଥାଏ ଆଉ ଏମାନଙ୍କଠୁ ନା ସମସ୍ତେ ବେଶୀ ପରୀକ୍ଷା ନିଅନ୍ତି। ଆଉ ବହୁତ ସମୟରେ ୟାଙ୍କ ଉପରେ ପାର୍ସିଆଲିଟି ମଧ୍ୟ କରାଯାଇଥାଏ, ମାନେ ହଁ ଠିକ୍ ଅଛି କ'ଣ କରୁଛି, କିନ୍ତୁ ତାଙ୍କୁ ଯେତେ ଲାଇଫ୍ରେ କଷ୍ଟ ଆସିବ, ଆପଣମାନେ ଜମା ବି କେବେ ଯଦି 8 ସଂଖ୍ୟା ଆପଣମାନେ ଭାବିବେ କି ଆପଣଙ୍କ ଉପରେ କିଛି ପାର୍ସିଆଲିଟି ହେଇଛି, ଆପଣ ଦେଖିବେ ସେଇଥିରେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଯିଏ କୌଣସି ଜାଗାରେ 8 ସଂଖ୍ୟା ନା ମାନେ ଯେତେ ତାଙ୍କ ଲାଇଫ୍ରେ ଶିଖିବେ ସେତେ ଗେନ୍ କରିବେ।
ଜନ୍ମ ସଂଖ୍ୟା 8 ସମ୍ପର୍କରେ ଏତେ ସୁନ୍ଦର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଶା କରୁଛି ଆପଣମାନଙ୍କ ମନରେ ଥିବା ଜିଜ୍ଞାସା ମଧ୍ୟ ଦୂରୀଭୂତ ହୋଇଯାଇଥିବ। ଯାହା ଜଣାପଡ଼ିଲା, ଯାହାର ଜନ୍ମ ସଂଖ୍ୟା 8 ରହିଥାଏ ସେମାନେ ସମୟର ସଦୁପଯୋଗ କରିବା ଜାଣନ୍ତି। ତେବେ ଭକ୍ତି ଜିଜ୍ଞାସାରେ ଆଜି ପାଇଁ ଏତିକି ରହିଲୁ।
ନମସ୍କାର।